ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଯିବା ଟାଇମ୍ରେ ବର୍ତ୍ତମାନ ବୋଉକୁ ଦେଖନ୍ତୁ, ଆଜି କାମରେ ଲାଗି ପଡ଼ିଛି। ତମେ ଆସିବା ପାଖରୁ ସେ କେଇ ଦିନ କାମରେ ଲାଗିନଥିଲା, ଆଜି କାମରେ ଲାଗି ପଡ଼ୁଛୁ। ଗଲାବେଳେ କହିଦେଇକି ଯିବୁ ନା ମୁଁ କାମ କରୁଛି ବୋଲି। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଏପଟେ ବେଲା ବାସନ ମାଜୁଛି ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଖାଇ ବି ସାରିଛି ଆଉ ଗାଧେଇ ଗୋଧେଇକି ବର୍ତ୍ତମାନ ଫ୍ରେଶ୍ ହେଇସାରିଛି, କାହିଁକିନା ଆଜି ଆମେ ବାହାରି ପଡ଼ିବୁ ଘରକୁ। ତ ପ୍ୟାକିଂ ବି ଆମର ହେଇସାରିଛି। ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ପ୍ୟାକିଂ ବି ବର୍ତ୍ତମାନ ସରିଛି। ତ ଚାଲନ୍ତୁ, ବୋଉକୁ ବର୍ତ୍ତମାନ ଅପେକ୍ଷା, ବୋଉ କାମ ସାରିଲେ ବାହାରିବୁ ଆମେ। ହଁ, ମୁଁ ଉଠେ। ଜିନିଷ ସବୁ ନେଇଛୁ ନା ତୁ?
ତୁ ପୁରା ତୋ ଜିନିଷ।
ହେଁ।
କଣ ଆଣିଛୁ ମତେ କହୁନୁ।
ନା, ମୋର ମନେ ପଡ଼ିବନି, ତୁ ପୁରା ଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁ ଘରୁ ବିଦାୟ ସମୟ ଆଉ ବୋଉ ବର୍ତ୍ତମାନ ମୋତେ ସବୁ ଧରିକି ପଠେଇ ଦେଇଛି ଆଉ ବର୍ତ୍ତମାନ ବିଦାୟ ନେଇକି ବର୍ତ୍ତମାନ ପଳେଇବୁ, ପୁଣି କେବେ ମାମୁଁ ଘରକୁ ଫେରିବୁ ଆଉ ଥରେ। ବର୍ତ୍ତମାନ ଆମେ ମାମୁଁ ଘରୁ ଆସି କାକିଙ୍କ ଘରେ ପହଞ୍ଚି ଯାଇଛୁ ଆଉ ଘରକୁ ବର୍ତ୍ତମାନ ଯାଇନୁ। ତ ଆଜି କାକିଙ୍କ ଘରେ ଆମର ଖାଇବା ହବ। ତ କାକି, ଚାଲନ୍ତୁ ସେପଟେ ଦେଖିବା କ'ଣ କରୁଛନ୍ତି କି କ'ଣ ଆଜି ଆଇଟମ୍ ହେଇଛି ପଖାଳ ସହିତ। ଭେଣ୍ଡି ପୋଡ଼ା। ଓହୋ, ଭେଣ୍ଡି ବିଲାତି ପୋଡ଼ା, ତା ସହିତ ଏଇଟା କ'ଣ?
କଖାରୁ ସିଝା, ଶାଗ ଖଡରା, ଶୁଖୁଆ ଫୁତୁଆ।
ଆରେ, ଆଜି ସବୁ ହେଭି ହେଭି ଆଇଟମ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସମସ୍ତର ଆଇଟମ୍ ଏପଟେ ରେଡ଼ି ହେଇସାରିଛି ଆଉ ସମସ୍ତଙ୍କ ପାଇଁ ବର୍ତ୍ତମାନ ଆସନ ବି ପଡ଼ିଯାଇଛି ଆଉ ସମସ୍ତେ ବର୍ତ୍ତମାନ ଆସିକି ବସିଯିବା। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଉପାୟରେ ବର୍ତ୍ତମାନ କାକି ଆମର ଦଳା କରୁଛନ୍ତି, ଦଳା ପ୍ରସ୍ତୁତ କରୁଛନ୍ତି। ଆଉ କାକିଙ୍କ ହାତ ତିଆରି ଦଳା ଅଲଗା ପ୍ରକାର ଟେଷ୍ଟ। ଆଉ ଲଙ୍କା ଟିକେ ଦଳି ଦେବେ। ଓ କାକି କହିଲା ବେଳେ ପାଟିରେ ପାଣି ଗଳି ପଡ଼ିଲାନି। ହଁ, ପକେଇ ଦିଅ। ଫାଇନାଲି ବର୍ତ୍ତମାନ ହାତ ଧୋଇକି ଆସି ବସିଯାଇଛି ମୁଁ ଆଉ ଏପଟେ କାକିଙ୍କ ପାଖରେ ବସିଛି। ତ ଏପଟେ ଆମେ ସମସ୍ତେ ବର୍ତ୍ତମାନ ବସିଯାଇଛୁ ଖାଇବା ପାଇଁ। ତ ଆଇଟମ୍ ବି ପୁରା ଫୁଲ୍ ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ବର୍ତ୍ତମାନ ମୋ ଫେଭରାଇଟ୍ ଆଇଟମ୍ ଶୁଖୁଆ ପଟୁଆ ଟିକେ ଟେଷ୍ଟ କରିଦେବୁ। ଏଇ ମସଲା ଦେଇକି କରିଛ ବୋଧେ ନା? ବଢ଼ିଆ ଲାଗୁଛି।
ଇଲା ଶୁଖୁଆ ନା, ତାର ଭାତ ପୁରା ଭଲ।
ଲୁଣି ଶୁଖୁଆଟା ଟିକେ ବେଶୀ ମୋର ପସନ୍ଦ। ଆଉ
ନିମ ପତ୍ର ଟିକେ।
ନିମ ପତ୍ର ପିତା।
ଦେହ ପାଇଁ ଉପକାର।
ଯୋଉ ଜିନିଷଟା ପାଟିରେ କୋଉ ଭଲ ଲାଗେନି, ସେଟା କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ କି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବେନି, ବର୍ତ୍ତମାନ ଖାଇନେବୁ। ବର୍ତ୍ତମାନ କାକି ଘରୁ ପଖାଳ ଖାଇସାରିଲା ପରେ ସେଠି ଟିକେ ମଜାମସ୍ତି କଲେ। ତାପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଘରେ ଆଉ ବୋଉ ବି ବର୍ତ୍ତମାନ ଯାଇକି ସେପଟେ ଶାଢ଼ୀ ଚେଞ୍ଜ କଲାଣି ଆଉ ମୁଁ ବି ବର୍ତ୍ତମାନ ହେଉଛି ଟିକେ ଡ୍ରେସ୍ ଚେଞ୍ଜ କରିଦେବି। ଆଉ ଆସିଲା ପାଖରୁ ବୋଉର ଫାଷ୍ଟ କାମ ହେଉଛି ଘର ସଫା କରିବ ଆଉ ମୋର ପ୍ରଥମ କାମ ହେଉଛି ଦୋକାନ ଖୋଲିବାର କାମ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଆମ କାମରେ ଲାଗି ପଡ଼ିବୁ। ବର୍ତ୍ତମାନ ମୁଁ ଦୋକାନ ଖୋଲିଦେବି, ବୋଉ ବର୍ତ୍ତମାନ ଘର ସଫା କରିଦେବ। ଦୋକାନ ଖୋଲିବି ବୋଲି ଭାବୁଥିଲି ଯେ, କିନ୍ତୁ ବୋଉକୁ ବର୍ତ୍ତମାନ ପଚାରିଦେବା ଦୋକାନ ଖୋଲିବା ନା ଖୋଲିବାନି। ବୋଲେ ବୋଉ, ଦୋକାନ ଖୋଲିବୁ ନା?
ଏ ଖରାର ଦୋକାନ?
ହଁ, ଖରା ଦୋକାନ ଆହୁରି ଖୋଲିବୁ? ଖୋଲିବାନି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଜୋର ଖରା, ଯାହାଫଳରେ କି ବୋଉଠୁ ମୁଁ ପରମିସନ୍ ପାଇଯାଇଛି, ଦୋକାନ ଖୋଲିବାନି ଏବେ। ଏବେ ଟିକେ ରେଷ୍ଟ କରିବା, ମାନେ ଆଖି ବୁଜିକି ବର୍ତ୍ତମାନ ଟିକେ ରେଷ୍ଟ କରିବା ଆଉ ଟିକେ ଶୋଇଯିବା, କାହିଁକିନା ପଖାଳ ଖାଇଥିଲେ ପଖାଳ ସହ ଯେଉଁ ଆମ ତୋରାଣୀଟା ମାଡ଼ ହେଲା, ତାପରେ ଅଲଗା ପ୍ରକାର ଶାନ୍ତି ବର୍ତ୍ତମାନ। ତ ହଁ, ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। କବାଟଟା ମାରିଦେଇକି ଫ୍ୟାନ୍ଟା ଏପଟେ ଟିକେ ଚଲେଇ ଦେଇକି ଟିକେ ଶୋଇପଡ଼ିବା। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଦିନର ତତେ ଗୁଡ୍ ନାଇଟ୍?
ନା, ଶୋଇବା ମାନେ ତ ଗୁଡ୍ ନାଇଟ୍, ଆଉ କ'ଣ ଅଛି? ଆପଣମାନେ ଥମ୍ବନେଲରେ ଯାହା ଦେଖିଲେ ସତ ଦେଖିଲେ। ମାନେ କାଲି ଆମେ ଗୋଟେ ଯାଇଥିଲୁ ଭାଉଜଙ୍କ ଘରକୁ, ଭାଉଜଙ୍କର ସଦଖିଆ ଥିଲା। ଆମ ଏରିଆରେ ତ ସେଟାକୁ ସଦଖିଆ କୁହାଯାଏ, ଆଉ ଆପଣଙ୍କ ଏରିଆରେ କ'ଣ କୁହାଯାଏ ଜାଣିନି। ଆମର ସଦଖିଆ ଆଉ ମିଠାଖିଆ ବି କୁହାଯାଏ। ତ ସେଠିକି ଯାଇଥିଲୁ ଆମେ। ଖିଆପିଆ ସରିଲା ପରେ ଆମର ସେଠି ବହୁତ ଜୋର ପବନ ହେଲା, ବର୍ଷା ବି ହେଲା। ତ ଆଖପାଖରେ ଯେତେ ସବୁ ଆମ୍ବ ଗଛ ଥିଲା, ସବୁ ଆମ୍ବ ଗଛରେ ଆମ୍ବ ସବୁ ପଡ଼ିଗଲା। ତ କାକି ଆଉ ବୋଉ ସେ ଜିନିଷକୁ ଦେଖି ଆଉ ରହିପାରିଲେ। ବୋଉ ଆଉ କାକି ଅପେକ୍ଷାରେ ଥିଲେ ଯେ ଆମ୍ବ କେତେ ମିଳିବ। ତ ଫାଇନାଲି ଆମ୍ବ ଏତେ ଯାକ ପାଇଗଲେ ଯେ ମାନେ ବୁଢ଼ା ବୁଢ଼ା ଆମ୍ବ ଦୁଇ ଜଣ ଗୋଟେଇବା ପାଇଁ ଲାଗିଲେ ଆଉ ଗୋଟେଇ ଗୋଟେଇ ମଜା ସବୁ ନେଇଛନ୍ତି, ମାନେ କାଦରେ ଆମ୍ବ ସବୁ ଗୋଟେଇଛନ୍ତି। ତାଙ୍କ ସହିତ କିଛି ଭିଜୁଆଲ୍ ସେୟାର କରୁଛୁ, ଆପଣମାନେ ଦେଖନ୍ତୁ ବର୍ତ୍ତମାନ କେମିତିକା ସେମାନେ ଆମ୍ବ ଗୋଟେଇକି ମଜା ନେଉଥିଲେ। ତ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଆମ୍ବ କୁଢ଼ଉଛନ୍ତି ଦୁଇ ଯା। ମାନେ ଆସିଥିଲେ ଆମେ ଗୋଟେ ଜାଗାକୁ, କିନ୍ତୁ ଆମ୍ବ କୁଢ଼ିବାରେ ବର୍ତ୍ତମାନ ବ୍ୟସ୍ତ। ଏ ଭଗବାନ, ସେତିକି ହବନି।
ସେଠି ଦିଟା ବୁଢ଼ା, ହାଇ ସେପଟେ ଗୋଟେ ବୁଢ଼ା।
ସେଠି ଦୁଇଟା ବୁଢ଼ା ଦେଖନ୍ତୁ, ସେଇଠି ଦୁଇଟା ବୁଢ଼ା।
ଏଠି ପୁଣି ଆଉ ଗୋଟେ ଢମ ନେଇକି ଯାଉଛନ୍ତି। ଏଠି ଗୋଟେ ବ୍ୟାଗ୍ ପୁଣି ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଲଙ୍କା କେମିତିକା ହେଇଛି। ସେ ଗଛରେ ଲଙ୍କା କେମିତିକା ହେଇଛି, ପୁରା ହେଭି ଲଙ୍କା। ଏବେ ଦୁଇ ଯା ଆମ୍ବ କୁଢ଼ଉଥିଲେ, ଆପଣମାନେ ଦେଖିଥିଲେ। ଏବେ ଦେଖନ୍ତୁ ଆମ୍ବ ବସ୍ତା ଧରିକି ଆସୁଛନ୍ତି। ମୁଁ କହିଲି ମୁଁ ଯିବି ବୋଲି, ମୋତେ ସେମାନେ କହିଲେ ନା ନା, ତୁ କାଦରେ କ'ଣ ପାଇଁ ଆସିବୁ, ଆଉ ଆମେ ନେଇକି ଯାଉଛୁ। ତ ଦେଖନ୍ତୁ, ସେଥିପାଇଁ କାଦରେ ଖେଳି ଖେଳିକା ଟିକେ ଆମ୍ବ ବସ୍ତା ରଖୁଛନ୍ତି, ପୁଣି ଟେକିକି ଆଣୁଛନ୍ତି। ସେଥିପାଇଁ ଜଣେ ଭାଇଙ୍କୁ ଦେଖନ୍ତୁ ମୁଁ ପଠେଇଲି ବର୍ତ୍ତମାନ ଆମ୍ବ ବସ୍ତା ଟେକିକି ଆଣିବେ ବୋଲି। ଏ ଗୁଡ଼ ଅବସ୍ଥା ଦେଖିବା, ଏ ଭଗବାନ!
ଶାଢ଼ୀ ଅବସ୍ଥା ନାଇଁ, ଗୁଡ଼ ଅବସ୍ଥା।
ଏଟା ଗୋଟେ ପୁରା, ଏଟା ଗୋଟେ ପୁରା, ସେଟା ଗୋଟେ ପୁରା।
ଆମ୍ବକା ଫିଙ୍ଗି ଦେଇଥିଲି।
ବୋଉ, ତୋ ଗୁଡ଼ ଦେଖିବା, ତୋ ଗୁଡ଼ ଅବସ୍ଥା।
ମା, କାଇଁ କହୁଛୁ, ବତୁରି ଗଲା।
ବତୁରି ଗଲାଣି। କଣ ଆମ୍ବ ଏମିତି ନଉଛ?
ନାଇଁ ତ ଆଚାର କରିବା ଟିକେ।
ହଁ, କିନ୍ତୁ ଏତିକି ଆମ୍ବ ସେମାନେ ରୁଣ୍ଡେଇଲେ, ମାନେ ଦିଟା ବୁରା ତା ସହିତ ଗୋଟେ ବ୍ୟାଗ୍ ଭାବିছে।
ଆମେ ଚାଲିବା।
ଏଇ କାକି ନିଶ୍ୱାସ ହୁଁ ହୁଁ କେମିତି ନଉଛି? ପରେ ମୁଁ ଦୁଇଟା ବସ୍ତା ଆଉ ଗୋଟିଏ ବ୍ୟାଗ୍ ଆମ୍ବ ପୁଣି ଗାଡ଼ିରେ ଲଦିକି ଆଣିଲି। ଆଉ ଗାଡ଼ିର ଚକାକୁ ଦେଖନ୍ତୁ, ଗାଡ଼ିର ଚକାକୁ ଦେଖନ୍ତୁ କେମିତିକା ପୁରା ଟେକି ହେଇକି ରାସ୍ତାରୁ ଉପରକୁ ଅଛି। ଆଉ ମୁଁ ବି ପୁରା ଉଦା ହେଇଯାଇଛି, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଣ୍ଡ ପୁରା ଉଦା, ମାନେ ଥଣ୍ଡା ହେବାଟା ସିଓର ଲାଗୁଛି। ପୁଣି ବୁରା ଆମର ଛିଡ଼ିଗଲା, ମାନେ ଏଇଠି ଯେଉଁ ଦୁଇଟା ବୁରା ଥିଲା ଆପଣମାନଙ୍କୁ ଦେଖେଇଥିଲି, ତାପରେ ପଛ ବୁରାଟା ବର୍ତ୍ତମାନ ଛିଡ଼ି ଯାଇଛି ଦେଖନ୍ତୁ। ଆଉ ଆମ୍ବ ପୁରା ବିଛେଇ ହେଇକି ପଡ଼ିଛି ଦେଖନ୍ତୁ ପୁରା। କେତେ ଷ୍ଟ୍ରଗଲ୍ କରିକି କାକି ଆମ୍ବ ନେଉଛେ ଆମେ, କେତେ କଷ୍ଟ ନୁହେଁ କି? ହଁ, ମୁଁ ବି କୁଢ଼େଇ ଦିଏ। ଆହୁରି ଏଇଠି ଗୋଟେ ଗଛ ଅଛି, ଆମ୍ବ କୁଢ଼େଇବା, ଆସ ଜଲ୍ଦି। ଆଉ ଗୋଟେ ଗଛ ଅଛି ଏଇଟା, ଆଉ ଗୋଟେ ଗଛ ବଢ଼ିଆ ମିଠା କହିଲେ ବୋଲି ଆମେ ଓହ୍ଲେଇଲେ ଏଇଟା ଆମ୍ବ କୁଢ଼େଇବା ବୋଲି। ଆଉଥରେ ଆସ ଆସ। ଏ ମୁଁ କହିଛି ଆଉ ଗୋଟେ ଆମ୍ବ ଗଛରୁ ଆମେ ଆମ୍ବ କୁଢ଼ଉଛେ। ତ କେତେ ଷ୍ଟ୍ରଗଲ୍ ଆମର ଆମ୍ବ ବର୍ତ୍ତମାନ ନିଆଁ ଚାଲିଛି ଦେଖନ୍ତୁ। ପୁରା ଏଇଟା ପୁରା ବିଛେଇ ଯାଇଥିଲା ଚାରିଆଡ଼େ, ତାପରେ ପୁଣି ତାକୁ ବୁରାରେ ପୁରା ଗଲା। ଆଉ ଗୋଟେ ବୁରା ଏଠି ଅଛି, ଆଉ ଗୋଟେ ବେଗ୍ ପୁଣି ଏଠି ଅଛି। ଆମେ ବର୍ଷାରେ ଭିଜି ଭିଜିକା ପୁରା ଉଦା ହେଇଯାଇଥିଲୁ। ତାପରେ ବର୍ତ୍ତମାନ ଆମ୍ବ ନେଇକି ପଳେଇ ଆସିଛୁ। ଏବେ କାକିଙ୍କ ଘରେ ଏବେ ଅଛୁ। ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ଘରକୁ ଆସିଲି। ଆମ୍ବ ଅଛି ବର୍ତ୍ତମାନ, ବୋଉ ଆଉ କାକି ଦୁଇ ଜଣ ରେଡ଼ି ହେଇସାରିଲେଣି ଆମ୍ବ ବର୍ତ୍ତମାନ ଛଡ଼େଇବା ପାଇଁ। ତ ବୋଉକୁ ବର୍ତ୍ତମାନ ଦେଖିପାରୁଥିବେ, ବୋଉ ବି ଶାଢ଼ୀ ଚେଞ୍ଜ କରିକି ବର୍ତ୍ତମାନ ପଳେଇ ଆସିଛି ଆମ୍ବ ଛଡ଼େଇବା ପାଇଁ। 2 ଦିନ ଲାଗିଯିବ ନା ସେତିକି? ତୁ ଜାଣିନୁ ବୋଧେ, ଆମେ ଯେତେ ଭିଡ଼ିଓ କଲେ ତୁ ଜାଣିନୁ। ତମମାନେ ଯେତେବେଳେ ଆମ୍ବ କୁଡ଼ଉଥିଲ ହଁ, ଅପା ଅପା ଭିଡ଼ିଓ କରୁଥିଲ ପଚାରୁଛୁ।
ଭିଡ଼ିଓ କରୁଥିଲ? ଦେଖ ନା ଛୁଆ କଣ।
ସବୁ କରୁଛେ, ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା। ତ ଓକେ, ତମମାନେ ବର୍ତ୍ତମାନ ଆମ୍ବ ଛଡ଼ାଅ। ଦେଖନ୍ତୁ ଆମର ଆମ୍ବ ଆସିଛି ଏଇ ପୁରା, ତା ସହିତ ଏଇଟା, ତା ସହିତ ଏଇ ବ୍ୟାଗଟା, ମାନେ ଏତିକି ଆମର ଆମ୍ବ ବର୍ତ୍ତମାନ ଆସିଛି ଦେଖନ୍ତୁ। ଏବେ ଦେଖନ୍ତୁ ଦୁଇ ଯାହା କେମିତି ବର୍ତ୍ତମାନ ଲାଗି ପଡ଼ୁଛନ୍ତି ଆଚାର ପ୍ରସ୍ତୁତିରେ। ମାନେ ଆମ୍ବ ସେଠି କୁଡ଼େଇ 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 ଆଣିଲେ, ଏବେ ପୁଣି ଲାଗି ପଡ଼ିଲେଣି ଆମ୍ବ କାଟିବାରେ। ତାପରେ ଆଚାର ପ୍ରସ୍ତୁତି ହେବ, ଆମେ ଖାଇବୁ, ଆଉ ଆପଣମାନେ ବି ଆସିବେ ନିହାତି ଆଚାର ଖାଇବା ପାଇଁ। ଆପଣମାନେ ତ ଦେଖିଲେ ସେମାନେ କେମିତିକା ଆମ୍ବ ଗୋଟେଇକି ନେଲେ, ତାପରେ ପୁଣି ତାକୁ ଆଚାର ପାଇଁ ପ୍ରସ୍ତୁତ କଲେ, କଟାକୁଟି କଲେ ଆମ୍ବ। ତ ଓକେ, ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.